ଯେଉଁମାନେ ବିଧାୟକରୁ ଅବସର ନେଲା ପରେ, ମୁଁ ବହୁତ ବିଧାୟକକୁ ଦେଖୁଛି, ବହୁତ ଖରାପ ଅବସ୍ଥାରେ ରହୁଛନ୍ତି। ସରକାର ସମସ୍ତଙ୍କର ଗତିକୁ ଦେଖୁଛନ୍ତି, କିଏ କଣ କରୁଛି, କିଏ କଣ କରୁନାହିଁ, ସେଟାକୁ ବି ଦେଖୁଛନ୍ତି। ଆଉ ଏଇଟା ଗୋଟେ ଆପଣ ଆଲର୍ଟ ବି କହିପାରନ୍ତି ଏବଂ ଯୋଉ ଦୁର୍ନୀତି ବିରୁଦ୍ଧରେ ଲଢିବାର ଯୋଉ ସରକାରର ଯୋଉ ଏମିସନ ଅଛି, ଆଉ ଯୋଉ ଅଫିସର ମାନେ ଦୀର୍ଘ ଦିନ ରହିକିରି ବିଜୁ ଜନତା ଦଳରେ ଥିଲାବେଳେ, ସରକାରରେ ଥିଲାବେଳେ ଦୁର୍ନୀତିରେ ଭରପୁର ଥିଲେ, ଦୁର୍ନୀତି କରୁଥିଲେ, ଏବେ ସରକାର ଚାହୁଁଛନ୍ତି ସେମାନଙ୍କୁ ବିଦାୟ କରିଦେବା ପାଇଁ। ଇଏ ସରକାରର ପ୍ରଥମରୁ ହିଁ, ସରକାର ଆସିଲା ପରେ ହିଁ ଆଭିମୁଖ୍ୟ ଅଛି ଯେ ପୁରା ଦୁର୍ନୀତି ଖୋର ଯେତେ ବି ଅଫିସର ଅଛନ୍ତି ଏବଂ ଯିଏ ବି ଦୁର୍ନୀତି କରୁଛି, ତାଙ୍କୁ ଟଲରେଟ୍ କରିବା ନାହିଁ। ଏଟା ଏ ସରକାରର ଆଭିମୁଖ୍ୟ। ଆଉ ଯୋଉ ଅଫିସର ମାନେ ଦୀର୍ଘ ଦିନ ରହିକିରି ବିଜୁ ଜନତା ଦଳରେ ଥିଲାବେଳେ, ସରକାରରେ ଥିଲାବେଳେ ଦୁର୍ନୀତିରେ ଭରପୁର ଥିଲେ, ଦୁର୍ନୀତି କରୁଥିଲେ, ଏବେ ସରକାର ଚାହୁଁଛନ୍ତି ସେମାନଙ୍କୁ ବିଦାୟ କରିଦେବା ପାଇଁ। ସେମାନେ ଯଦି ଚାହିଁବେ, ସ୍ୱତଃପ୍ରବୃତ୍ତ ଭାବରେ ବି ସେମାନେ ତାଙ୍କର ଇଏ ନେଇପାରିବେ। ଆଉ ଦୁର୍ନୀତି ଯଦି ନ ହଟିବ, ଇଏ ରାଜ୍ୟ ଆଗକୁ ଯାଇପାରିବ ନାହିଁ। ଆଜି ପୁରା 24 ବର୍ଷରେ ଦୁର୍ନୀତିଗ୍ରସ୍ତ ସରକାର ଥିଲା, ତାକୁ ପୁରା ସେ ଦୁର୍ନୀତିରୁ ଉଦ୍ଧାର କରିବା ପାଇଁ ଇଏ ସରକାର ଆପଣା ଚେଷ୍ଟା ଉଦ୍ୟମ ଜାରି ରଖିଛନ୍ତି। ତାର ଏଇଟା ଗୋଟେ କଡ଼ି।
ଗୋଟେ ସରକାରଙ୍କ ତରଫରୁ ଯୋଉ ଅଧିକାରୀ ମାନଙ୍କୁ ଇଏ ଗୋଟେ ଆଲର୍ଟ କି ଯେ ଭଲ କାମ କର, ନହେଲେ ଚାକିରି ଛାଡ?
ନିଶ୍ଚିତ ଭାବରେ ଇଏ ଗୋଟେ ଆଲର୍ଟ। ସରକାର ସମସ୍ତଙ୍କର ଗତିକୁ ଦେଖୁଛନ୍ତି, କିଏ କଣ କରୁଛି, କିଏ କଣ କରୁନାହିଁ, ସେଟାକୁ ବି ଦେଖୁଛନ୍ତି। ଆଉ ଏଇଟା ଗୋଟେ ଆପଣ ଆଲର୍ଟ ବି କହିପାରନ୍ତି ଏବଂ ଯୋଉ ଦୁର୍ନୀତି ବିରୁଦ୍ଧରେ ଲଢିବାର ଯୋଉ ସରକାରର ଯୋଉ ଏମିସନ ଅଛି, ତାର ବି ଏଇଟା ଗୋଟେ ପ୍ରାରମ୍ଭ ଭାବିଦିଅନ୍ତୁ। ଆବଶ୍ୟକତା ଅଛି ନ ଅଛି, ସେଟା ଯେତେବେଳେ ଡିସ୍କସନ ଆସିବ ସେତେବେଳେ ଜଣା ପଡ଼ିବ। ମୁଁ ନୂଆ ବିଧାୟକ ଅଛି, ଏ ବିଷୟରେ କହିବାଟା ଠିକ ନୁହେଁ। ଯେଉଁମାନେ ପୁରୁଣା ବିଧାୟକ ଅଛନ୍ତି, ସେମାନେ ହିଁ ଡିସ୍କସନରେ ଭାଗ ନେଇକି କଥା ହେବେ। କିନ୍ତୁ ଗୋଟେ କଥା, ଯେଉଁମାନେ ବିଧାୟକରୁ ଅବସର ନେଲା ପରେ, ମୁଁ ବହୁତ ବିଧାୟକକୁ ଦେଖୁଛି, ବହୁତ ଖରାପ ଅବସ୍ଥାରେ ରହୁଛନ୍ତି। ଇଏ ଦରମା ବଢିବ ନ ବଢିବ ସେଟା ଗୋଟେ ପାର୍ଟ, କିନ୍ତୁ ଯେଉଁମାନେ ଏକ୍ସ MLA ହେଇଗଲେଣି, ତାଙ୍କର ପେନସନଟା ବଢିବା ଅତି ଆବଶ୍ୟକ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.